ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ସମୟରେ ଚାରିଆଡ଼େ ଦୀପରେ ସଜାଇ ଆଲୋକିତ କରିବାର ପର୍ବ। ଗାଁଠୁ ସହର ପର୍ଯ୍ୟନ୍ତ ଘରେ ଘରେ ଦୀପ ଜଳାଇ ଆଲୁଅରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ ଏ ପର୍ବ ପୂର୍ବ ବର୍ଷ ପରି ମଧ୍ୟ ଫିକା ପଡ଼ିଛି। ଦୀପାବଳି ପାଇଁ ବଜାରରେ ବିକ୍ରି ହେଉଛି ବିଭିନ୍ନ କଲର ଓ ଡିଜାଇନର ଭଳିକି ଭଳି ଦୀପ। ଲୋକେ ସେସବୁ ଡିଜାଇନର ଦୀପ ପାଇଁ ଆକୃଷ୍ଟ ହେଉଛନ୍ତି। ଯୁଗ ଯୁଗ ଧରି ମାଟି ଦୀପର ଚାହିଦା ନିଆରା। ହିନ୍ଦୁ ସଂସ୍କୃତି ଓ ପରମ୍ପରାର ପ୍ରତୀକ ଅଧିକ ରହିଥିବା ବେଳେ ମାଟି ଦୀପର ଚାହିଦା କମୁଛି, ଯାହାଫଳରେ କୁମ୍ଭାର ସମ୍ପ୍ରଦାୟର କୌଳିକ ବୃତ୍ତି ଏବେ ସଙ୍କଟରେ ଗତି କରୁଛି ବୋଲି କହିଛନ୍ତି କୁମ୍ଭାର ସମ୍ପ୍ରଦାୟର ପରିବାର।
ଚାଇନା ଦୀପ ଆସିକରି ତ ଆଜ୍ଞା ଆମର ଦୀପ କିଛି ସେଲିଂ ହେଉନାହିଁ। ଚାଇନା ଦୀପ ଟିକେ ଆସବାଠୁ ଏକା ଆମର ବି ଦୀପ ସେଲିଂ ହେଉନାହିଁ। ଆମେ ଟିକେ ବସିବୁ ଭଲ କରି ଦୀପ କଣ୍ଡି ହାଣ୍ଡି ଘୋଡ଼ା ହେଉଥାଏ ଆଜ୍ଞା। ସେ ଦୀପ ଆସିଲାଠୁ ଆମର ଦୀପ ଟିକେ ରେଟ୍ଟା କମିଗଲା। କିଏ ଚାହୁଁନାହିଁ ଆଜ୍ଞା, କିଏ ବିକ୍ରି ହେବାକୁ ମିଶା ଆମ ବଜାର ନେଲେ କି ଗାଁ ଗହଳି ନେଲେ ବି ବିକ୍ରି ହେଉନାହିଁ। ସରକାର ଟିକେ ଚାହିଁତା ବୋଲେ ଆମେ ଟିକେ ଉପକୃତ ହେଇଥାଇତୁ ସେ ସରକାରଠୁ। ହେଲେ ସରକାର ତ ଆମକୁ କିଛି ଦେଖୁନାହିଁ, କିଛି ଚାହୁଁନାହିଁ, କିଛି କରୁନାହିଁ।
ଦୀପ ଏ ଝୁଣା ଦେବାର ଯାକ ଏଠି ଯାକ ଏ ଡିଜାଇନ୍ ଯାକ ତିଆରି ହେଉଛି, କିଛି ସେଲିଂ ତ ହେଉନାହିଁ। ଏ ଜିନିଷ ଯାକ 5 ଟଙ୍କା, 2 ଟଙ୍କା, 3 ଟଙ୍କା ହେଲା ମାଗୁଛନ୍ତି। କି ଖାଇକିରି ବଞ୍ଚବା ଆଜ୍ଞା? ଆଉ ଏଠି ଯାକ ଏ ରେଟ୍ରେ ଯିବ ବୋଲେ ଆମେ କେମିତି କରି ବଞ୍ଚିବୁ? ଆଉ ଟିକେ ହେଲେ ରେଟ୍ କେଉଁଟା ଗୋଟେ ସରକାର ତରଫରୁ କେଉଁଟା ଗୋଟେ ସାହାଯ୍ୟ ତରଫରୁ ମିଳିଥିଲେ ସିନା କେଉଁଟା ଗୋଟେ ବଞ୍ଚିବା ପାଇଁ କେଉଁଟା ଗୋଟେ ସଚପାଇ ହେଇଥାନ୍ତା। ଆଉ ଏଟା ଯାକ ତ ଭେରାଇଟି ଯାକ ନୂଆ ନୂଆ ଭେରାଇଟି ଯାକ ଚଏସ୍ କରି କରି କିଣୁଛନ୍ତି ସିନା, ଏ ଜିନିଷ ଯାକ କେହି ପସନ୍ଦ କରୁନାହାନ୍ତି।
ନିଜର କୌଳିକ ବୃତ୍ତି ବଞ୍ଚାଇ ରଖି ମାଟି ଦୀପ ଗଢ଼ି ଏବେ ଚିନ୍ତାରେ କୁମ୍ଭାର ସମ୍ପ୍ରଦାୟର ପରିବାର। ଦୀପ ବିକ୍ରି କରି ଯେଉଁ ଦୁଇ ପଇସା ପାଇବା ପାଇଁ ସେମାନେ ଆଶା ରଖିଥିଲେ, ତାହା ସଫଳ ହେଉନାହିଁ। ଅନେକଙ୍କ ପରିବାର ଦୁଃଖରେ ଜୀବନ ବିତାଉଛନ୍ତି। ପୂଜା ପାର୍ବଣଠାରୁ ଆରମ୍ଭ କରି ବିଭିନ୍ନ ଶୁଭ କାର୍ଯ୍ୟରେ ଏହି ମାଟି ଦୀପର ଚାହିଦା ଅଧିକ ରହିଥାଏ। ହେଲେ ଏହାକୁ ନିର୍ମାଣ କରୁଥିବା କୁମ୍ଭାର ସମ୍ପ୍ରଦାୟର କୌଳିକ ବୃତ୍ତି ଏବେ ସଙ୍କଟରେ ଗତି କରୁଛି। ମାଟି ଦୀପର ଚାହିଦା କମିଯିବା ସହ ବିକ୍ରି ମଧ୍ୟ ଠିକ୍ ଭାବରେ ହେଉନାହିଁ। ଆବଶ୍ୟକତା ଦୃଷ୍ଟିରୁ ଆଗକୁ ଦୀପାବଳି ପାଇଁ ବାଧ୍ୟ ହୋଇ ନିଜ ବୃତ୍ତି ବଜାୟ ରଖିବା ପାଇଁ ତିଆରି କରିଛନ୍ତି ମାଟି ଦୀପ। କିନ୍ତୁ ଆଗ ଭଳି ବିକ୍ରି ହେବାର କମି ଯାଉଥିବା କହିଛନ୍ତି କୁମ୍ଭାର ପରିବାର।
ଏଇ ଦୀପାବଳି ସେମିତି ଦୀପାବଳି ପାଇଁ ବୋଲିକି ବନଉଛୁ। ଦୀପାବଳି ଯାକ ଶହକୁ 30 ଟଙ୍କା, 25 ଟଙ୍କା ଦୀପାବଳି ଯାଉଛି। ଆଉ ପୂର୍ବପୁରୁଷରୁ ଅଛି, ତାକୁ ବଞ୍ଚେଇକି ରଖିବା ବୋଲିକରି ଆଉ କୂଳବୃତ୍ତିଟା ବୋଲିକରି ଛାଡ଼ି ହେଉନି। କିଛି ନାହିଁ ବିକାବାର, ସରକାର ତରଫରୁ କିଛି ନାହିଁ। ଖାଲି ବଜାର ନେଇକରି ବିକିକରି ଆସ ଆଣିବା କଥା ଏକା। ଗୋଟେ 5 ଟଙ୍କା, 10 ଟଙ୍କା ମିଳିଲେ ସେମିତି ଖାଲି ପିଲାମାନଙ୍କୁ ବଞ୍ଚେଇବା କଥା। ସରକାର ପାଖରେ କ'ଣ ଟିକେ ସୁବିଧା କଲେ ହେଇଥାନ୍ତା। ଆମେ ସରକାର ପାଖରେ କ'ଣ ଦାବି କରିବା ଆଉ?
ଅଧିକ ପରିଶ୍ରମ, ଲାଭ କମ୍, ଉଚିତ ପରିମାଣର ମାଟି ମଧ୍ୟ ପୂର୍ବ ଭଳି ମିଳୁନି। ସରକାର ଏହି ମାଟି ତିଆରି ଜିନିଷକୁ ବଜାରରେ ଉଚିତ ମୂଲ୍ୟରେ ବିକ୍ରୟ କରିବାର ବ୍ୟବସ୍ଥା କରିଦେଲେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି।
ଆଗକୁ ଅଛି ଆଲୁଅର ପର୍ବ ଦୀପାବଳି। ଗାଁଠାରୁ ସହର ପର୍ଯ୍ୟନ୍ତ ଦୀପର ଆଲୁଅରେ ଝଲସିଯିବ। କିନ୍ତୁ ନିଜର କୌଳିକ ବୃତ୍ତିକୁ ବଞ୍ଚେଇ ରଖିଥିବା ଏଇ କୁମ୍ଭାର ପରିବାରମାନେ ଏବେ ବି ଚାଇନା ଦୀପ ଆସିଲା ପରେ ତାଙ୍କର ଏ ଦୀପର ଚାହିଦା କମିଯାଇଛି। ତେବେ ସେମାନଙ୍କ କହିବା ଅନୁସାରେ ଯଦି ସରକାର ଏମାନଙ୍କର ଦୀପ ବିକିବାର କିଛି ବ୍ୟବସ୍ଥା କରିପାରିବ ତ ସେମାନେ ଉପକୃତ ହେବେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କତାଗୁଡ଼ା ଗ୍ରାମ କୁମ୍ଭାର ହାଣ୍ଡିଶାଳରୁ ସନ୍ତୋଷ କୁମାର ବୈଶାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।